ହାଇ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ପଖାଳ ଛୁଙ୍କ। ଆପଣମାନେ ଏଇଟା ଖରା ଦିନରେ ବନେଇବେ, ଖାଇବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଗୋଟେ ବେଲା ପଖାଳ ନେଇଛି, କାଲିର ପଖାଳ ଏଇଟା। ଆପଣମାନେ ଚାହିଁଲେ ସଜ ପଖାଳ ମଧ୍ୟ ନେଇପାରିବେ। କିଛି ହେଙ୍ଗୁ, 2 ଚାମଚ ଦହି, 2ଟା ଶୁଖିଲା ଲଙ୍କା, ଫୁଟଣ, ପଞ୍ଚ ଫୁଟଣ ଆମର, କିଛି ଭୃଷଙ୍ଗ ପତ୍ର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ପ୍ୟାନ୍ ବସେଇ ନେଇଛି। ଏବେ ଆମେ ତେଲ ପକାଇ ନେବା। 1 ଚାମଚ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ରକୁ ଫୁଟେଇ ଦେବା। ହେଙ୍ଗୁ ମଧ୍ୟ ପକାଇ ନେବା। ହେଙ୍ଗୁଟା ପକେଇଲେ ଭଲ ବାସ୍ନା ଆସିଥାଏ। ଆପଣମାନେ ନିଶ୍ଚୟ ହେଙ୍ଗୁ ପକେଇବେ। ଆପଣମାନେ ଚାହିଁଲେ ମଧ୍ୟ ରସୁଣକୁ ଛେଚିକିରି ୟା ଦେହରେ ପକେଇକି ଫୁଟଣରେ ପକେଇ ପାରିବେ। ଦେଖନ୍ତୁ, ଆମର ଫୁଟଣ ଏବେ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା, କାରଣ ଆମେ ଏବେ ପକେଇବାନି ପଖାଳରେ ୟାକୁ ଫୁଟଣକୁ, କାରଣ ଦହି ଫାଟିଯିବ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ପଖାଳ ଭାତରେ ଦହିକୁ ମିଶାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଫୁଟଣ ଥଣ୍ଡା ହେଇଗଲାଣି, ଫୁଟଣ ସବୁକୁ ପକେଇଦେବା। ଆପଣମାନେ ଚାହିଁଲେ ୟା ଦେହରେ ଧନିଆ ପତ୍ର ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ପଖାଳ ଗରମ ଦିନରେ ପଖାଳଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଦେଖିଲେ ମୁଁ କେମିତି ଦହି ପଖାଳ ବନେଇଲି। ଆପଣମାନେ କୁ ବନେଇବେ, ଏଇଟା ବହୁତ ଜଲ୍ଦି ବନିଯାଏ, ପୁରା 5 ମିନିଟରେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଆଇଟମ୍ ସହିତ। ବାଏ।